ଯାଆଁଳା ଫାଣ୍ଡି ପରିସରରେ କାରରୁ କଙ୍କାଳ ଜବତ ଘଟଣାରେ ଆସିଲା ପ୍ରଥମ ସ୍କେଚ୍। ବେଙ୍ଗାଲୁରୁରୁ ଏହି ସ୍କେଚ୍ ଆସିଛି। ଏହି ସ୍କେଚ୍ ଅନୁସାରେ ମହିଳାଙ୍କର ପୋଷ୍ଟର ତିଆରି କରାଯିବ। ଏହାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ। ସମସ୍ତ ବସ୍ଷ୍ଟାଣ୍ଡ ଓ ଆଖପାଖ ଥାନାରେ ମରାଯିବ। କଙ୍କାଳର ନଖ, ଚୁଟି ହାଇଦ୍ରାବାଦ ପଠାଯାଇଥିଲା। ଏଠାରେ ସ୍କଲ୍ ମ୍ୟାପିଂ ପ୍ରକ୍ରିୟାରେ ଫେସ୍ ରିକ୍ରିଏସନ୍ କରିବାରେ କଷ୍ଟ ହୋଇଥିଲା। ତେଣୁ ବେଙ୍ଗାଲୁରୁରୁ ଏକ ବେସରକାରୀ ସଂସ୍ଥାର ଲ୍ୟାବକୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେଠାରୁ ସ୍କେଚ୍ ଆସିଛି, ଏହାକୁ ସର୍ବସାଧାରଣରେ ଜାରି କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଇଏ ଯାଆଁଳା ଫାଣ୍ଡି ପରିସରରୁ ଯେଉଁ କଙ୍କାଳ ମିଳିଥିଲା ଯେଉଁ ମହିଳାଙ୍କର, ତାର ଫେସ୍ ରିକନଷ୍ଟ୍ରକ୍ଟ ପାଇଁ ପଠାଯାଇଥିଲା ବେଙ୍ଗାଲୁରୁକୁ ଏବଂ ସେଠାରୁ ପ୍ରଥମ ସ୍କେଚ୍ ଆସିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଡିସିପି ମଧ୍ୟ ପ୍ରେସମିଟ୍ କରି ସୂଚନା ଦେଇଥିଲେ, ଯେତେବେଳେ ପ୍ରଥମ ସ୍କେଚ୍ ଆସିବ ତାପରେ ପୋଷ୍ଟର କରି ଚାରିଆଡ଼େ ଲଗାଯିବ ଏବଂ ତାପରେ ଏ କେସ୍କୁ ସଲ୍ଭ କରିବାକୁ ପ୍ରକୃତରେ ସୁବିଧା ହେବ ଯେ ପ୍ରକୃତରେ ଏ ମହିଳା ଜଣଙ୍କ କିଏ ଜାଣିବା ସହଜ ହେବ। ବର୍ତ୍ତମାନ ଯେତେବେଳେ ପ୍ରଥମ ସ୍କେଚ୍ ଆସିଛି ତ କହିପାରିବା ଯେ ଖୁବ୍ ଶୀଘ୍ର ପୋଷ୍ଟର ମଧ୍ୟ ଲଗାଯିବ। ସ୍ନିଗ୍ଧ ଚନ୍ଦନ।
ନିଶ୍ଚିତ ଭାବରେ ଯେଉଁ ବାଙ୍ଗାଲୋରକୁ କମିଶନର ପୋଲିସ ଯେଉଁ ମହିଳାଙ୍କ ପରିଚୟ ପାଇଁ ଯେଉଁ ସ୍କେଚ୍ ତିଆରି କରିବା ପାଇଁ ପଠାଇଥିଲା, ଆଜି ତାର ପ୍ରଥମ ସ୍କେଚ୍ ଆସିକି କମିଶନର ପୋଲିସ ପାଖରେ ପହଞ୍ଚିଛି। ଏଇ ସ୍କେଚ୍ ଆଧାରରେ ପୋଷ୍ଟର ତିଆରି କରାଯିବ। ଏଇ ପୋଷ୍ଟରକୁ ସମସ୍ତ ସର୍ବସାଧାରଣ ଜାଗାରେ ଏବଂ ଯାଆଁଳା ଫାଣ୍ଡି ଆଉ ଆଖପାଖ ଥାନାରେ ମଧ୍ୟ ଏଇ ପୋଷ୍ଟରକୁ ଜାରି କରିବ କମିଶନର ପୋଲିସ। ଗୋଟେ କଥା ହେଲା, ଏଇ ସ୍କେଚ୍ ଆଧାରରେ ଏଇ ମହିଳାଙ୍କ ପରିଚୟ ଖୋଜିବା ଗୋଟେ ସଫଳତା ପାଇଥିବା କହିବା କମିଶନର ପୋଲିସ। ଯେଉଁ କଥା କହିବାକୁ ଗଲେ ଯେ କଟାମୁଣ୍ଡ କ୍ଷେତ୍ରରେ ମଧ୍ୟ କମିଶନର ପୋଲିସ ଏଇ ପୋଷ୍ଟର ଇଏର ଗୋଟେ ନେଇଥିଲା, ଯେ କି ଗୋଟେ ପଦକ୍ଷେପ ନେଇଥିଲା କି ପୋଷ୍ଟର ଲଗାଇଲା ପରେ କଟାମୁଣ୍ଡର ପରିଚୟ ମିଳିଥିଲା। ଏଠି ସେଇ ମହିଳାଙ୍କର ପରିଚୟ ଖୋଜିବା ପାଇଁ ସ୍କେଚ୍ ଆସିସାରିଛି। ଏଇ ସ୍କେଚ୍ ଆଧାରରେ ମହିଳାଙ୍କର ପରିଚୟ ଖୋଜିବାକୁ ଚେଷ୍ଟା କରିବ କମିଶନର ପୋଲିସ। ଏଲିନା।
ଯେଉଁଭଳି ଭାବେ ସ୍ନିଗ୍ଧ ଚନ୍ଦ୍ର ଆପଣ ସୂଚନା ଦେଉଛନ୍ତି ଯେ କଟାମୁଣ୍ଡ କେସ୍ ସଲ୍ଭ କରିବାରେ ମଧ୍ୟ ପୋଷ୍ଟର ବହୁତ ସାହାଯ୍ୟ କରିଥିଲା କମିଶନର ପୋଲିସକୁ, ସେଇଥିରୁ ହିଁ ଲିଙ୍କ ମିଳିଥିଲା ପ୍ରକୃତରେ କିଏ ସିଏ ମୁଖ୍ୟ ଅପରାଧୀ ଯେଉଁମାନେ ଏଭଳି ଭାବରେ କାଣ୍ଡ ଭିଆଇଥିଲେ। ବର୍ତ୍ତମାନ ଯେତେବେଳେ ପ୍ରଥମ ସ୍କେଚ୍ ଆସି ସାରିଛି ମହିଳାଙ୍କର ଯାହାଙ୍କର କଙ୍କାଳ ମିଳିଥିଲା, ବର୍ତ୍ତମାନ କମିଶନରେଟ୍ ପୋଲିସ କେତେ ଆଶାବାଦୀ ଯେତେବେଳେ ପୋଷ୍ଟର କରାଯାଇ ସମଗ୍ର ଅଞ୍ଚଳରେ ଲଗାଯିବ, ସ୍ଥାନୀୟ ଅଞ୍ଚଳରେ ଲଗାଯିବ, କେତେ ଆଶାବାଦୀ ଯେ ମହିଳାଙ୍କର ପରିଚୟ ଖୁବ୍ ଶୀଘ୍ର ଜାଣିପାରିବ କମିଶନରେଟ୍ ପୋଲିସ? ସ୍ନିଗ୍ଧ।
ନିଶ୍ଚିତ ଭାବରେ କମିଶନର ପୋଲିସ ବହୁତ ଆଶାବାଦୀ ଅଛି ଯେ ଏଇ ସ୍କେଚ୍ ଆଧାରରେ ସେ ମହିଳାଙ୍କ ପାଖ ଯେ ପରିଚୟ ଖୋଜିବ, ତାପରେ ମହିଳାଙ୍କ ଯେ ପାଖରେ ତାଙ୍କର ପହଞ୍ଚି ପାରିବ। ଏବଂ ଯେଉଁ କଟାମୁଣ୍ଡ ଯେତେବେଳେ ମିଳିଥିଲା ସେତେବେଳେ ଏଇ ଫଟୋ ଯେତେବେଳେ ଏଇ ପୋଷ୍ଟର ତିଆରି କଲା ପରେ ଯେତେବେଳେ ମହିଳାଙ୍କର କଟାମୁଣ୍ଡ ଯେ ମହିଳା ପୁଷ୍ପଲତା ଥିଲେ ସେ ତାଙ୍କର ପାଖରେ ପହଞ୍ଚି ପାରିଥିଲା। ସେଇଭଳି ଏଇ ଯେଉଁ ମହିଳାଙ୍କର ପ୍ରଥମ ସ୍କେଚ୍ ଆସିଲା ପରେ ଏଇ ଯେଉଁ ମହିଳାଙ୍କର ପରିଚୟ ଖୋଜିବ କମିଶନର ପୋଲିସ ଏବଂ ଖୋଜିଲା ପରେ ଜଣାପଡ଼ିବ କିଏ କେଉଁ କ୍ଷେତ୍ରରେ ଏଙ୍କୁ ମାରି ଦିଆଯାଇଛି ନା ନିଜେ ଏଇ ଭିତରେ କାର୍ ଭିତରେ ସେମାନେ ଥିଲେ। ଏସବୁର କମିଶନର ପୋଲିସ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ। ଆଉ ଗୋଟେ କଥା ହେଲା, ଏ ଗୋଟେ ପ୍ରକାର ସଫଳତା କହିଲେ କିଛି ଭୁଲ ହେବ ନାହିଁ। କମିଶନର ପୋଲିସ ସଫଳତାର ପ୍ରଥମ ପାହାଚ ପହଞ୍ଚି ସାରିଛି ବୋଲି ଆମକୁ ନିଜେ ପୋଲିସ ଗୋଟେ ଆଶାବାଦୀ ଅଛି। ଗୋଟେ କଥା କହିବାକୁ ଗଲେ ଯେତେବେଳେ ଏଇ ଯାଆଁଳା ଫାଣ୍ଡିରୁ ଯେତେବେଳେ ମହିଳାଙ୍କ କଙ୍କାଳ ମିଳିଥିଲା ସେତେବେଳେ ପୋଲିସ ଏକ ଗୋଟେ ନିରାଶମୟ ଭାବରେ ରହିଥିଲା, କାରଣ ମହିଳାଙ୍କର ପରିଚୟ ମିଳିପାରିନଥିଲା। ମହିଳାଙ୍କର ସ୍କେଚ୍ ପାଇଁ ବାଙ୍ଗାଲୋରକୁ ପଠାଯାଇଥିଲା ଏବଂ ସେଠାରେ ବାଙ୍ଗାଲୋରରୁ ଆଜି ପ୍ରଥମ ସ୍କେଚ୍ ଆସି ପହଞ୍ଚି ସାରିଛି। ଏହି ସ୍କେଚ୍ ଆଧାରରେ ମହିଳାଙ୍କର ପୋଷ୍ଟର ତିଆରି କରାଯିବ। ଏହି ପୋଷ୍ଟର ତିଆରି କଲା ପରେ ସମସ୍ତ ଥାନା ଏବଂ ଜନସାଧାରଣ ଏବଂ ଅଟୋ ଆଉ ବସ୍ ମାନଙ୍କ ମଧ୍ୟରେ ଲଗାଯିବ। ଲଗାଇଲା ପରେ ଜଣାପଡ଼ିବ, ମାନେ ଆଶାବାଦୀ ପୋଲିସ ଆଶାବାଦୀ ଅଛି, ଏହା ଲଗାଇଲା ପରେ ହୁଏତ ମହିଳାଙ୍କ ପରିଚୟ ପୋଲିସକୁ ମିଳିପାରିବ। ଏଲିନା।
ଯଦି ଭାବେ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ପ୍ରଥମ ସ୍କେଚ୍ ମହିଳାଙ୍କର ଆସିଛି ଏବଂ ତାପରେ ପୋଷ୍ଟର ବିଭିନ୍ନ ଜାଗାରେ ଲଗାଯିବ, ମହିଳାଙ୍କର ପରିଚୟ ଯେହେତୁ ଜାଣିବାକୁ ଚାହୁଁଛି କମିଶନରେଟ୍ ପୋଲିସ। ଇଏ ବର୍ତ୍ତମାନ ପ୍ରଥମ ସ୍କେଚ୍ ଆସିଛି ଯାହାକି ପ୍ରଥମେ ରିକନଷ୍ଟ୍ରକ୍ଟ ପାଇଁ ହାଇଦ୍ରାବାଦକୁ ପଠାଯାଇଥିଲା, କିନ୍ତୁ ସେଠାରେ ସମସ୍ୟା ହୋଇଥିଲା ଫେସ୍ ରିକନଷ୍ଟ୍ରକ୍ଟ ପାଇଁ। ତାପରେ ବେଙ୍ଗାଲୁରୁ ଗୋଟେ ବେସରକାରୀ ସଂସ୍ଥାକୁ ମଧ୍ୟ ଦିଆଯାଇଥିଲା ଯାହାକି ପ୍ରଥମ ସ୍କେଚ୍ ଆସିଛି। ପ୍ରକୃତରେ କ'ଣ କୁହାଯାଉଛି ପୋଲିସ ତରଫରୁ, ଆଗକୁ ଆହୁରି ଅଧିକ ସ୍କେଚ୍ ଆସିବାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ପୋଲିସ, କମିଶନର ପୋଲିସ ହାଇଦ୍ରାବାଦର ଯେଉଁ ସ୍କେଚ୍ ତିଆରି କରିକି ଯେଉଁ ସଂସ୍ଥା, ବେସରକାରୀ ସଂସ୍ଥା ପୋଲିସକୁ ପଠାଇଛି, ସେଠି ସେ ଏଇ ଯେଉଁ ସ୍କେଚ୍ ଆପଣ ଭିଜୁଆଲ ଦେଖୁଥିବେ, ଆମର କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକ ଏଇ ସ୍କେଚ୍ ଦେଖୁଥିବେ, ସେଇ ସ୍କେଚ୍କୁ 5 ପ୍ରକାରର ପୋଲିସ କରିବାକୁ ସେ ବେସରକାରୀ ସଂସ୍ଥାକୁ କହିଛି। ମାନେ କେଉଁଠି ଲାଇଟ୍ ଦେବ, କେଉଁଠି କ'ଣ, ଏସବୁର 5 ପ୍ରକାର ସ୍କେଚ୍ ତିଆରି କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ 5 ପ୍ରକାର ସ୍କେଚ୍କୁ ନେଇକି ଗୋଟେ ପୋଷ୍ଟର ତିଆରି କରାଯିବ। ଏଇ ପୋଷ୍ଟରକୁ ସମସ୍ତ ସ୍ଥାନରେ ମରାଯିବ। ତାପରେ ଏବେ କିଛି ସମୟ ପରେ ନିଜେ ପୋଲିସ, କମିଶନ ପୋଲିସର ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରେସମିଟ୍ କରିବେ। ପ୍ରେସମିଟ୍ କରି ଜଣାଇବେ ପୋଲିସ ତାଙ୍କର ହାଇଟ୍ କେତେ ଥିଲା, ରଙ୍ଗ ମାନେ କେମିତି, ତାଙ୍କର ରଙ୍ଗ କ'ଣ, ମାନେ ସେ ଏସବୁର ବିସ୍ତୃତ ଆଲୋଚନା ଆଉ ବିସ୍ତୃତ ଗଣମାଧ୍ୟମକୁ ସୂଚନା ଦେବେ ଭୁବନେଶ୍ୱର ଡିସି ଉମାଶଙ୍କର ଦାସ। ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ବିସ୍ତୃତ ଭାବରେ ସୂଚନା ଦେବେ ଡିସିପି ଉମାଶଙ୍କର ଦାସ ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। କିନ୍ତୁ ଯେତେବେଳେ ପ୍ରଥମ ସ୍କେଚ୍ ଆସି ସାରିଛି ଏବଂ ଗୋଟେ ଆଶା ଉଜ୍ଜୀବିତ ହୋଇଛି ଯେ ମହିଳାଙ୍କର ପରିଚୟ ଖୁବ୍ ଶୀଘ୍ର ଜଣାପଡ଼ିବ, କାରଣ ପୂର୍ବରୁ ମଧ୍ୟ ଡିସିପି ଯାହା ପ୍ରେସମିଟ୍ କରି ସୂଚନା ଦେଇଥିଲେ, ଯେତେବେଳେ ସ୍କେଚ୍ ଆସିବ ନିହାତି ଭାବେ ଗୋଟେ ବଡ଼ ବ୍ରେକ୍ ଥ୍ରୁ ମିଳିବ ଏବଂ ସେଇ ସ୍କେଚ୍ ଜରିଆରେ ପୋଷ୍ଟର କରି ସର୍ବସାଧାରଣ ସ୍ଥାନରେ ଲଗାଯିବ ମହିଳାଙ୍କର ପରିଚୟ ଜାଣିବା ପାଇଁ। ସ୍ନିଗ୍ଧ, ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଏନେଇ କ'ଣ କୁହାଯାଉଛି କମିଶନର ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ପଦକ୍ଷେପ ଏହା ରହିବ, ଯେଉଁ ମହିଳାଙ୍କର ସ୍କେଚ୍ ଆସିଛି, ଏଇ ସ୍କେଚ୍କୁ ଆଧାର କରି ଗୋଟେ ପୋଷ୍ଟର ତିଆରି କରାଯାଇ, ଯାହା ସୂଚନା ମିଳୁଛି ପୋଷ୍ଟର ମଧ୍ୟ ତିଆରି କରିସାରିଛି କମିଶନର ପୋଲିସ। ଏଇ ପୋଷ୍ଟରକୁ ପ୍ରଥମେ ଯାଆଁଳା ଫାଣ୍ଡି ଏବଂ ଯାଆଁଳା ଫାଣ୍ଡି ଆଖପାଖରେ ଥିବା ସମସ୍ତ ଥାନା ଏବଂ ସେହି ଜନସାଧାରଣ ସ୍ଥାନମାନଙ୍କରେ ଏଇ ପୋଷ୍ଟରକୁ ଲଗାଯିବ। ପୋଷ୍ଟର ଲଗା ସାରିଲା ପରେ ମହିଳାଙ୍କର କେତେ ଉଚ୍ଚତା ଥିଲା, କେତେ କ'ଣ କେମିତି ରଙ୍ଗ ଥିଲା, ମହିଳାଙ୍କର ହେଲ୍ଥ କେମିତି ଥିଲା, ମହିଳାଙ୍କର ସବୁ ଏସବୁ ବିସ୍ତୃତ ଆଲୋଚନା ସେ ପୋଷ୍ଟରରେ ଗୋଟି ଗୋଟି କରି କମିଶନ ପୋଲିସ ଲେଖିବ। ଲେଖିଲା ପରେ ଏହାକୁ ବିଭିନ୍ନ ସ୍ଥାନମାନଙ୍କରେ ଲଗାଇବ। ଲଗାଇଲା ପରେ ହୁଏତ କମିଶନ ପୋଲିସକୁ ଏଇ ମହିଳାଙ୍କ ବିଷୟରେ ସୂଚନା ମିଳିପାରିବ। ଆପଣ ଦେଖିଥିବେ ୟା ପୂର୍ବରୁ ଯେ ଭୁବନେଶ୍ୱରରେ ଯେଉଁ ଅନ୍ଧାରୁଆ କଟାମୁଣ୍ଡ ଘଟଣାରେ ପୋଲିସ ଗୋଟେ ପୋଷ୍ଟର ତିଆରି କରିଥିଲା। ପୋଷ୍ଟର ତିଆରି କଲା ପରେ ସମସ୍ତ ସ୍ଥାନରେ ଲଗାଇଥିଲା, ସମସ୍ତ ଥାନାରେ ଲଗାଇଥିଲା। ସବୁ ଥାନାରେ ଲଗାଇଲା ପରେ ପୁଷ୍ପଲତାଙ୍କ ପରିଚୟ ମିଳିପାରିଥିଲା ସେତେବେଳର। ଆଜି ସେଇଭଳି ପୋଲିସକୁ ଗୋଟେ ସଫଳ ମିଳିଛି ଯେ କି ଏଇ ସ୍କେଚ୍ ଆଧାରରେ ସେ ସବୁ ଥାନାରେ ଲଗାଇବ, ଜନସାଧାରଣ ସ୍ଥାନରେ ଲଗାଇବ ଏବଂ ଅଟୋ, ସମସ୍ତ ଅଟୋ ସବୁ ଥାନା ଅଞ୍ଚଳକୁ ଏଇ ପୋଷ୍ଟର ପଠାଇବ। ଏଇ ପୋଷ୍ଟର ଲଗାଇଲା ପରେ ହୁଏତ ଏ ମହିଳାଙ୍କର ପରିଚୟ ପାଇପାରିବ କମିଶନ ପୋଲିସ। ଏଲିନା।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ଯାଆଁଳା ଫାଣ୍ଡି ପରିସରରୁ କାର୍ ଭିତରୁ ଯେଉଁ ମହିଳାଙ୍କର କଙ୍କାଳ ମିଳିଥିଲା ତାର ପ୍ରଥମ ସ୍କେଚ୍ ବର୍ତ୍ତମାନ ଆସିସାରିଛି ସାମ୍ନାକୁ, ଯାହାକି ବେଙ୍ଗାଲୁରୁରୁ ବେସରକାରୀ ସଂସ୍ଥା ଏ ସ୍କେଚ୍କୁ ତିଆରି କରିଛି। ସ୍କେଚ୍ ବର୍ତ୍ତମାନ ଯେତେବେଳେ ଆସିସାରିଛି, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଯେଉଁଭଳି ଭାବରେ ପୂର୍ବରୁ ଡିସିପି କହିଥିଲେ, ଯେତେବେଳେ ସ୍କେଚ୍ ଆସିବ ଇଏ କେସ୍କୁ ସଲ୍ଭ କରିବାକୁ ଟିକେ ଇଜି ହେବ, କାରଣ ସ୍କେଚ୍ ଆସିବା ପରେ ପୋଷ୍ଟର କରି ଚାରିଆଡ଼େ ଲଗାଯିବ। ତ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ହେମନ୍ତ?
ଯାହାଫଳରେ କି ତାକୁ ଚିହ୍ନିବାରେ ସହାୟକ ହୋଇଥିଲା। ଠିକ ସେଇଭଳି ଭାବରେ ସବୁ ସ୍ଥାନରେ ଏଇ ସ୍କେଚଟିକୁ ପଠାଯିବ, ସବୁ ଥାନାକୁ ପଠାଯିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଇ ଘଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ପଚରା ଉଚରା କରାଯାଇଛି। ତେଣୁ ସବୁ ଥାନାକୁ, ସବୁ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନ, ପବ୍ଲିକ ପ୍ଲେସେସରେ ଏଇ ସ୍କେଚଟିକୁ ଲଗାଯିବ। ତ ଏଥିରେ ଯୋଉ ଲୋକମାନେ ୟାକୁ ଚିହ୍ନିକି ଯଦି ସେମାନେ କିଏ ଆସିକି କ୍ଲେମ କରିବେ ଇଏ ତାଙ୍କର ବୋଲି, ତାପରେ ପୋଲିସ ତାପରେ ପରବର୍ତ୍ତୀ ପଦକ୍ଷେପ ତାଙ୍କର ନବ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଫେବୃଆରୀ 12ରେ ଘଟଣା ଜଣାପଡ଼ିଲା ପରେ ପୋଲିସ ପକ୍ଷରୁ କୌଣସି କ୍ଲୁ ନଥିଲା। ବର୍ତ୍ତମାନ ଗୋଟେ କ୍ଲୁ ଆସିକି ପହଞ୍ଚିଛି। ବର୍ତ୍ତମାନ ଗୋଟେ ତାଙ୍କ ପାଖରେ ଗୋଟେ ଠୋସ୍ ଗୋଟେ ଆସିଛି, ସ୍କେଚ ଆସିଛି। ଯୋଉ ବାଙ୍ଗାଲୋର ଯୋଉ ବେସରକାରୀ ସଂସ୍ଥା ଏଇ ସ୍କେଚ କୁ ଆଧାର କରିକି ସେ ମହିଳାର ପରିଚୟ ଜାଣିବା ପାଇଁ ପୋଲିସକୁ ସୁବିଧା ହବ। ଏ ସ୍କେଚକୁ ସବୁ ସ୍ଥାନରେ ସେମାନେ ଲଗେଇବେ, ସମସ୍ତ ସବୁ ଥାନାକୁ ପଠେଇବେ। ଆଉ ଯୋଉଭଳି ଭାବରେ ମିସିଂ କେସ୍ ଗୁଡ଼ିକ ଯେତିକି ରହିଛି, ସେଇ ମିସିଂ କେସ୍ ସହିତ ମଧ୍ୟ ଏହା ସହିତ ତାଙ୍କୁ ପଚରା ଉଚରା କରିବ। ନିଶ୍ଚିତ ଭାବରେ ଏହା ଯୋଉ ମୃତ ନରକଙ୍କାଳ ଯୋଉ ମହିଳାଙ୍କର ତାଙ୍କୁ ଚିହ୍ନଟ କରିବାରେ ନିଶ୍ଚିତ ଭାବେ ସହାୟକ ହେବ। ଏଲିନା।
ନିଶ୍ଚିତ ଭାବେ ହେମନ୍ତ, ଯାହା ସୂଚନା ରହିଛି, କଙ୍କାଳର ନଖ ଚୁଟି ହାଇଦ୍ରାବାଦକୁ ପଠାଯାଇଥିଲା, ସେଠାରେ କିନ୍ତୁ ସ୍କଲ୍ ମ୍ୟାପିଂ ପ୍ରକ୍ରିୟାରେ ଫେସ୍ ରିକ୍ରିଏସନ କରିବାରେ କଷ୍ଟ ହୋଇଥିଲା।
ତାପରେ ବେଙ୍ଗାଲୁରୁ ଏକ ବେସରକାରୀ ସଂସ୍ଥାର ଲ୍ୟାବକୁ ଏହି ଦାୟିତ୍ୱ ଦିଆଯାଇଥିଲା, ଯାହାକି ପ୍ରଥମ ସ୍କେଚ୍ ଆସିଛି, ସେଠାରୁ ପ୍ରଥମ ସ୍କେଚ୍ ବର୍ତ୍ତମାନ ଆସିଛି। ତ ଆଶା କରାଯାଇପାରେ ଯେ ଆଗକୁ ଆହୁରି ଅଧିକ ସ୍କେଚ୍ ବା ଆହୁରି ଫାଇନ୍ ସ୍କେଚ୍ ଆସିବ, ଏ ନେଇ ଗୋଟେ ଆଶା ମଧ୍ୟ ରହିଛି।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରାଥମିକ ସ୍ତରରେ ସେମାନେ ସ୍କେଚର ସେମାନେ ହାଇଦ୍ରାବାଦରେ ନ କରିପାରିବେ, ସେ ବାଙ୍ଗାଲୋର ସଂସ୍ଥାକୁ ଦିଆଗଲା। ବର୍ତ୍ତମାନ ତାର ଗୋଟେ ଆଉଟଲାଇନ ସ୍କେଚ୍ ଆସିଛି ଓ ପରବର୍ତ୍ତୀ ସମୟରେ ହୁଏତ ଆହୁରି କିଛି ରିଫାଇଣ୍ଡ ଫାଇନ୍ ସ୍କେଚ୍ ଆସିପାରେ, ସେ ନେଇକି ମଧ୍ୟ କରାଯାଇଛି। ଆଉ ତାର ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଡିସିପି ସୂଚନା ଦେଇଛନ୍ତି, ତାଙ୍କର ସବୁ ହାଡ଼, ସମସ୍ତ ହାଡ଼କୁ ଏମ୍ସର ଫରେନ୍ସିକରେ ତାଙ୍କୁ ସେଠାରେ ପ୍ରିଜର୍ଭ କରି ରଖାଯାଇଛି। ସେଭଳି ଭାବରେ ତାଙ୍କର ସ୍ୱେଟର ଆଉ ତାଙ୍କର ଅନ୍ୟାନ୍ୟ ଯୋଉ ଯାହା ଡ୍ରେସ୍ ଫରେନ୍ସିକ ମଧ୍ୟ ପଠାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସ୍କେଚରୁ ମହିଳାଙ୍କର ପରିଚୟ ମିଳିବାରେ ସହାୟକ ହବ। ଯେମିତିକି ସବୁ ସର୍ବସାଧାରଣ ସ୍ଥାନରେ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏହାକୁ ଲଗାଯିବ, ସବୁ ଥାନାକୁ ପଠାଯିବ। ଆଉ ଯେଉଁଭଳି ଭାବରେ ମିସିଂ କେସ୍ର ଯୋଉ ପ୍ରୋଫାଇଲ ଗୁଡ଼ିକ ରହିଛି, ତା ସହିତ ଏହାର ମଧ୍ୟ ମ୍ୟାଚ୍ କରାଯିବ। କିଛି ସେଥିରୁ କ୍ଲୁ ମିଳୁଛି କି, ସୂଚନା ମିଳୁଛି କି, ମହିଳାଙ୍କ ପରିଚୟ ମିଳୁଛି, ନିଶ୍ଚିତ ଭାବରେ ମହିଳାଙ୍କ ପରିଚୟ ମିଳିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି ସ୍କେଚ୍ ଆସି ସାରିଛି, ତାପରେ ପୋଷ୍ଟରକୁ ସର୍ବସାଧାରଣ କରାଯିବ, ବିଭିନ୍ନ ସ୍ଥାନରେ ଲଗାଯିବ, କିନ୍ତୁ ପ୍ରାଥମିକତା ଭିତ୍ତିରେ ଆମେ ଯଦି କହିବା ହେମନ୍ତ, ଇଏ ପ୍ରକୃତରେ ଯାଆଁଳା ଫାଣ୍ଡି ପରିସରରେ ବା ଆଖପାଖ ସ୍ଥାନରେ ପୋଷ୍ଟର ଲଗାଯିବ ନା ରାଜ୍ୟରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯିବ? ପ୍ରାଥମିକତା ଭିତ୍ତିରେ କେଉଁ ସବୁ ସ୍ଥାନକୁ ଗୁରୁତ୍ୱ ଦିଆଯିବ, କେଉଁଠି ସବୁ ପୋଷ୍ଟର ଲଗାଯିବ, ଏନେଇ କିଛି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ପବ୍ଲିକ ପ୍ଲେସେସ୍, ଜନସାଧାରଣଙ୍କର ସ୍ଥାନରେ ବା ସର୍ବସାଧାରଣ ସ୍ଥାନରେ ରଖାଯିବ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏଇକୁ ଲଗାଯିବ। ଆଉ ଯେଉଁଭଳି ଭାବରେ ବିଭିନ୍ନ ଥାନାକୁ ମଧ୍ୟ ପଠାଯିବ, ପ୍ରାରମ୍ଭିକ ସ୍ତରରେ ହୁଏତ କମିଶନରେଟ ପୋଲିସରେ ଥିବା ଥାନା ଗୁଡ଼ିକୁ ପଠାଯିବ, ତାପରେ ଆଖପାଖ ଜିଲ୍ଲାର ଗୁଡ଼ିକର ଥାନା ଗୁଡ଼ିକୁ ପଠାଯିବ। ଆଉ ସେମାନଙ୍କୁ ମଧ୍ୟ ଏ ନେଇକରି ସବୁ ପ୍ରକାର ଯାହା ସବୁ ତଥ୍ୟ ମିଳିପାରୁଛି, ଏଥିରୁ ସେ ସବୁ ସେୟାର କରାଯିବ, ଯାହାଫଳରେ କି ମହିଳାଙ୍କୁ ଚିହ୍ନଟ କରିବାରେ ବା ତାଙ୍କର ଯୋଉ ତାଙ୍କର ରିଲେଟିଭ ଅଛନ୍ତି ବା ତାଙ୍କର ଯୋଉ ଆତ୍ମୀୟ ଜନ ଅଛନ୍ତି, ସେମାନେ ଚିହ୍ନଟ କରିବାରେ ସାହାଯ୍ୟ କରିବେ। ସେମାନେ ହୁଏତ ପୋଲିସ ପାଖକୁ ଆସିକି କିଛି ସୂଚନା ଦେବେ, ସେଇ ଆଶାରେ ପୋଲିସ। ତେଣୁ ପ୍ରାଥମିକ ସ୍ତରରେ ସବୁ ସର୍ବସାଧାରଣ ସ୍ଥାନରେ ପୋଷ୍ଟର ଲଗେଇବ, ସବୁ ଥାନାକୁ ମଧ୍ୟ ଏହାକୁ ସର୍କୁଲେଟ କରିବ, ସବୁ ଅଞ୍ଚଳରେ ଏହାକୁ ଲଗାଯିବ। ଆଉ ଯୋଉ ମିସିଂ ଲୋକ ଯୋଉମାନେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ସେମାନଙ୍କ ସହିତ ମଧ୍ୟ ୟାଙ୍କର ପ୍ରୋଫାଇଲକୁ ମଧ୍ୟ ମ୍ୟାଚ୍ କରାଯିବ। ଏଲିନା।
ହେମନ୍ତ, ଡିସିପି ଯେତେବେଳେ ପ୍ରେସମିଟ୍ କରିଥିଲେ, ସେତେବେଳେ ଏକଥା ମଧ୍ୟ କହିଥିଲେ ଯେ ପ୍ରକୃତରେ ମହିଳାଙ୍କର ପରିଚୟ ଜାଣିବା ପାଇଁ ଯାହା ସବୁ ଆବଶ୍ୟକ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଗତ 6 ମାସ ଭିତରେ ଯେତେ ସବୁ ମିସିଂ କେସ୍ ଆସିଛି ମହିଳାମାନଙ୍କର, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତ ରାଜ୍ୟରେ ଯଦି ଦେଖିବା ହେମନ୍ତ, ଯେଉଁ ସବୁ ମିସିଂ କେସ୍ ଗତ 6 ମାସ ଭିତରେ ଯେତେ ଯେତେ ମହିଳାଙ୍କର ମିସିଂ କେସ୍ ଆସିଛି, ଯେଉଁ ଯେଉଁ ସ୍ଥାନରୁ ଆସିଛି, ସେଇ ସବୁ ସ୍ଥାନରେ ମଧ୍ୟ ଏଇ ପୋଷ୍ଟର ଲଗାଯିବାର ସମ୍ଭାବନା ରହିଛି ଆମେ କହିପାରିବା, କାରଣ ମହିଳାଙ୍କର ପରିଚୟ ଜାଣିବା ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇପାରେ ହେମନ୍ତ।
ହଁ, ନିଶ୍ଚିତ ଭାବେ। ଯେଉଁଭଳି ଭାବେ ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯାହା ଡିସିପି ସୂଚନା ଦଉଥିଲେ ଯେ ମହିଳାଙ୍କର ବୟସ ପାଖାପାଖି 45 ବର୍ଷ ହୋଇଛି, ତାକୁ ସେ ମାଲନ୍ୟୁରିଶ ଥିଲେ, ଅର୍ଥାତ୍ ଦୀର୍ଘ ଦିନ ହେଲା କିଛି ଖାଦ୍ୟ ଖାଇନଥିଲେ, ତେଣୁ ସେଥିରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଯୋଉ କୁହାଯାଉଛି। ଆଉ ସେଇଭଳି ଭାବରେ କିଛି ଟ୍ୟୁବରକ୍ୟୁଲୋସିସ୍ ଡିଜିଜରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥାଇପାରେ ମଧ୍ୟ କୁହାଯାଉଛି। ସେଥିରେ ମଧ୍ୟ କୁହାଯାଉଥିଲା ଯେ ସେ ଦାନ୍ତ ଘଷୁ ନଥିଲେ, ତାଙ୍କର ଚୁଟି ନଖ ସବୁ ବଢି ଯାଇଥିଲା। ତେଣୁ ସେସବୁ ଦିଗ ଗୁଡ଼ିକୁ ମଧ୍ୟ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ସେ ତାକୁ ମଧ୍ୟ ୟାକୁ ମଧ୍ୟ ଗୋଟେ ଆଧାର କରିକି ରଖାଯିବ। ତାପରେ ଏଇ ଯୋଉ ସ୍କେଚ ଆସିଛି, ସ୍କେଚଟି ନିଶ୍ଚିତ ଭାବରେ ଅଧିକ ସହାୟକ ହବ କି ତାଙ୍କୁ ଚିହ୍ନଟ କରିବାରେ, ଯେହେତୁ ସବୁ ସ୍ଥାନରେ ଲଗାଯିବ, ଲୋକଙ୍କ ନଜରକୁ ଆସିବ। ତେଣୁ ସେ ତାହାକୁ ମଧ୍ୟ ୟା ସହିତ ମ୍ୟାଚ୍ କରାଯିବ। ଆପଣ ଯୋଉଭଳି ଭାବରେ କହୁଥିଲେ କି ଯେ ମିସିଂ ଲୋକଙ୍କର ଯୋଉ ପ୍ରୋଫାଇଲ ରହିଛି ବା ସେମାନଙ୍କର ଯୋଉ ଇନଫର୍ମେସନ ରହିଛି, ତା ସହିତ ହୁଏତ ଏହାକୁ ସେୟାର କରାଯାଇପାରେ ବା ତା ସହିତ ମ୍ୟାଚ୍ କରାଯାଇପାରେ, କିଛି ନା କିଛି ଲିଙ୍କ ଆସୁଛି କି ନାହିଁ। ଏଲିନା।
ନିହାତି ଭାବେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ପ୍ରଥମ ସ୍କେଚ୍ ଯେହେତୁ ଆସିଛି, ମହିଳାଙ୍କର ପରିଚୟ ଜାଣିବା ପାଇଁ ସହଜ ହୋଇପାରେ ଏବଂ ଇଏ ନେଇ କମିଶନରେଟ୍ ପୋଲିସ ବର୍ତ୍ତମାନ ପୋଷ୍ଟର ଜାରି କରିବ ଏବଂ ବିଭିନ୍ନ ସର୍ବସାଧାରଣ ସ୍ଥାନରେ ୟାକୁ ଲଗାଯିବ ପ୍ରକୃତରେ ମହିଳାଙ୍କର ପରିଚୟ ଜାଣିବା ପାଇଁ। ହେମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ଏବଂ ଯାହା ସୂଚନା ରହିଛି, କିଛି ସମୟ ମଧ୍ୟରେ ଡିସିପି ନିଜେ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ସିଏ ମଧ୍ୟ ପ୍ରେସମିଟ୍ କରି ସର୍ବସାଧାରଣଙ୍କୁ ଏ ସୂଚନା ଦେବେ ଯେ ପ୍ରକୃତରେ ବର୍ତ୍ତମାନ ସ୍କେଚ୍ ଜାରି କରାଯାଇଛି। ଯେଉଁ ମହିଳାଙ୍କର କଙ୍କାଳ ମିଳିଥିଲା ତାଙ୍କର ସ୍କେଚ୍, ବର୍ତ୍ତମାନ ପ୍ରଥମ ସ୍କେଚ୍ ଆସିଛି। ବେଙ୍ଗାଲୁରୁ ଏକ ବେସରକାରୀ ସଂସ୍ଥା ଏ ସ୍କେଚ୍ ତିଆରି କରିଛି, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। କଳିଙ୍ଗ ଟିଭି ମାଧ୍ୟମରେ ଏ ସ୍କେଚ୍ର ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି। ଏ ସ୍କେଚ୍ ପରେ ବର୍ତ୍ତମାନ ପୋଷ୍ଟର ଏହାର ନିର୍ମାଣ କରାଯିବ। ପୋଷ୍ଟର ଜାରି କଲା ପରେ ୟାକୁ ସର୍ବସାଧାରଣ ସ୍ଥାନରେ ଲଗାଯିବ। ଯେଉଁ ଯେଉଁ ସ୍ଥାନରେ ଗତ 6 ମାସ ଏବଂ ମିସିଂ କେସ୍ ରହିଛି ମହିଳାମାନଙ୍କର, ସେସବୁ ସ୍ଥାନରେ ମଧ୍ୟ ଏ ପୋଷ୍ଟର ସବୁକୁ ଲଗାଯିବ ଏବଂ ତାପରେ ମହିଳାଙ୍କ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦିଆଯିବ। ଯଦି କେହି ବ୍ୟକ୍ତି ମହିଳାଙ୍କୁ ଚିହ୍ନିଥିବେ, ଜାଣିଥିବେ, ତାପରେ ମହିଳାଙ୍କର ପରିଚୟ ଜଣାପଡ଼ିପାରିବ ଏବଂ ତାପରେ ଏହି ପ୍ରଶ୍ନ ମଧ୍ୟ ଉତ୍ତର ମିଳିପାରିବ ଯେ ପ୍ରକୃତରେ ମହିଳାଙ୍କର ମୃତ୍ୟୁ କେଉଁଭଳି ହେଲା। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଥିଲା, ହୁଏତ ସ୍ୱାଭାବିକ ମୃତ୍ୟୁ ହୋଇଥାଇପାରେ, ଯେମିତି ସେ ମାଲ ନ୍ୟୁଟ୍ରିସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ଏବଂ ସେ ଆସ୍ଥମାର ପେସେଣ୍ଟ ମଧ୍ୟ ଥିଲେ ଥାଇପାରନ୍ତି। ଇଏ ଯାହା ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟରେ, ସେଭଳି ଭାବରେ ସ୍ୱାଭାବିକ ମୃତ୍ୟୁ ତାଙ୍କର ହୋଇଛି ଖାଦ୍ୟ ଅଭାବରୁ ନା ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଥିଲା, ଏବଂ କେଉଁଭଳି ଭାବରେ ସେ ଯାଆଁଳା ଫାଣ୍ଡି ପରିସରରେ ଯେଉଁ ଗାଡ଼ି ଥିଲା, ଯେଉଁ କାର୍ ଥିଲା, ଯେଉଁଠୁ କଙ୍କାଳ ମିଳିଲା, ସେଇ ପରିସର ଭିତରକୁ ମହିଳା କେମିତି ଆସିଲେ, ଇଏ ସବୁ ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରିବ।
ଜାଗାରେ ତାକୁ ଆମେ ଲଗାଇବୁ, ଅପିଲ ମଧ୍ୟ କରିବୁ। ୟାଙ୍କ ବିଷୟରେ ଯଦି କୌଣସି ତଥ୍ୟ ଅଛି, ତାହେଲେ ଆମର ଇନଭେଷ୍ଟିଗେଟିଂ ଅଫିସର ଯିଏ ଅଛନ୍ତି, ଇନ୍ସପେକ୍ଟର କିମ୍ବା ଆମର DCP ଅଫିସରେ ଜଣାଇବାକୁ ସମସ୍ତଙ୍କୁ ଅପିଲ କରିବୁ। ଯେଉଁ ମୃତ ମହିଳା ଥିଲେ, ତାଙ୍କ ବିଷୟରେ ଯେଉଁ ତଥ୍ୟ ଏମ୍ସ ପୋଷ୍ଟମର୍ଟମ୍ ରିପୋର୍ଟ ଏବଂ ଏମ୍ସକୁ ଆମେ ଯେଉଁ କ୍ୱେରି କରିଥିଲୁ ତାଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତା ବିଷୟରେ ଆମେ କିଛି ତଥ୍ୟ କହୁଛୁ। ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଷ୍ଟ ଥିଲେ। ତାଙ୍କୁ ମାଇକ୍ରୋବ୍ୟାକ୍ଟେରିଆ ଟ୍ୟୁବରକୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଡକ୍ଟର କହିଛନ୍ତି, ଡେଡ଼୍ ବଡ଼ି ଯେବେ ମିଳିଲା ତାର 3ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହୋଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ ଚାରିଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସେ ବଟଲ୍ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଡକ୍ଟର ଆଉ ଗୋଟେ ବି କଥା କହିଛନ୍ତି, ସେ ମୃତ୍ୟୁବରଣ କରିବା ପୂର୍ବରୁ ଦେଢ଼ ମାସ 2 ମାସ ପୂର୍ବରୁ ତାଙ୍କର ଲେଗ୍ ବୋନ୍ ଏବଂ ଆର୍ମ, ହାତରେ ମାଇନର ବୋନ୍ ଇଞ୍ଜୁରି ଥିଲା, ଯେଉଁଟାକି ଇରେଗୁଲାର ହିଲିଂ ହେଇଛି because of lack of nourishment, nutrition. ପ୍ରାଥମିକ ପର୍ଯ୍ୟାୟରେ ଆମ ପାଖରେ ଏତିକି ତଥ୍ୟ ଅଛି। ତାପରେ ଡକ୍ଟର ମଧ୍ୟ ଆମକୁ ଏତିକି କହିଛନ୍ତି, ତାଙ୍କର ନଖ ଗୁଡ଼ିକ ଯେଉଁଗୁଡ଼ାକ ଥିଲା ଅନକେମ୍ପ୍ଟ ଆଣ୍ଡ ଇଲ୍ ମେଣ୍ଟେନ୍ଡ, ଯେଉଁଟାକି କଟାକଟି ନ କରିକି ଯେଉଁ ନଖ ବଡ଼ ହୋଇଥାଏ, ତା ବିଷୟରେ ଡକ୍ଟର ସୂଚନା ଦେଇଛନ୍ତି। ଆମେ ଡକ୍ଟରଙ୍କୁ ଆହୁରି ମଧ୍ୟ କିଛି କ୍ୱେରି କରିଛୁ। ଆମ ପାଖରେ ଅଧିକ ତଥ୍ୟ ଆସିଲେ ଜଣାପଡ଼ିବ। ଏହିସବୁ ତଥ୍ୟକୁ ଆଧାର କରି ଏବଂ ସ୍କେଚ୍କୁ ଆଧାର କରି ଆମେ କହି ରଖୁ, ଆମେ ସ୍କେଚ୍ ଯେତେବେଳେ ପ୍ରିପେୟାର ଯେଉଁ କରାଯାଏ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ହେଉ କିମ୍ବା ସ୍କେଚରକୁ କରିକି ହେଉ, ତାଙ୍କୁ ଆମେ ବେସିକ୍ ଡାଟା ଦେଇଥିଲୁ। ଆମ ପାଖରେ ସମ୍ପୂର୍ଣ୍ଣ କଙ୍କାଳଟି ଥିଲା, 206ଟି ହାଡ଼ ଥିଲା। ଆମେ ତାଙ୍କର ଉପର ଭାଗର ଏଣ୍ଟାୟାର ଡାଇମେନସନ୍, ତାଙ୍କର ଲେନ୍ଥ, ୱିଡ୍ଥ ଇତ୍ୟାଦି ଦେଇଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟର ଯେଉଁ ଜିଷ୍ଟଟା ଅଛି, ତାକୁ ପଠାଇଥିଲୁ ଆମେ। ତା ବ୍ୟତୀତ କେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ସେ ଉଦ୍ଧାର କରାହେଇଥିଲା, ଭୁବନେଶ୍ୱରର କ୍ଲାଇମେଟ୍ କ'ଣ ଇତ୍ୟାଦି ବିଷୟରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ। ତାକୁ ଆଧାର କରି ସେ ଏ ସ୍କେଚ୍ଟି ପ୍ରସ୍ତୁତ କରିଛନ୍ତି। ଯେହେତୁ ଆମ ପାଖରେ ହାଡ଼ ଉପରେ ଥିବା ମାଂସ ଏବଂ ଆକୃତି, ଯେଉଁ ଚେହେରାର ଆକୃତି, ଶରୀରରେ ମାଂସ ଏବଂ ଚମଡ଼ା, ସ୍କିନ୍ କଲର୍ ଇତ୍ୟାଦି ଉପରେ ମଧ୍ୟ କୌଣସି ପରିଚୟ ପାଇବା ପାଇଁ ଆବଶ୍ୟକ ହୋଇଥାଏ। ଯେହେତୁ ଆମ ପାଖରେ ସେସବୁ ଜିନିଷ ନଥିଲା, କେବଳ ହାଡ଼ ଥିଲା, ତେଣୁ ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ। କିନ୍ତୁ ଏହା ଏକ ସୂଚନା ଦେଇପାରିବ, ଏଇଭଳିଆ କିମ୍ବା ୟାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହେଇପାରେ। ଆମେ ସେ ସଂସ୍ଥାକୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି, ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ। ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗେଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି, ଆମକୁ ଜଣାଇବାକୁ ଅନୁରୋଧ, ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ।
ଏବେ କ'ଣ ପ୍ରକ୍ରିୟା ଗୁଡ଼ା କ'ଣ କରିବେ, ଯେମିତି କଟାମୁଣ୍ଡର ଗୋଟେ ସଫଳତା ମିଳିଲା?
ନାଇଁ, ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହେଲା ଆମେ ସାକ୍ଷୀ ବୟାନ ସଂଗ୍ରହ କରୁଛୁ, ପାରିପାର୍ଶ୍ୱିକ ପରିବେଶକୁ ଅନୁଧ୍ୟାନ କରୁଛୁ, SFSLକୁ ପଠାଇଛୁ, ତାଙ୍କ ରିପୋର୍ଟ ଆସିଯିବ ଖୁବ୍ ଶୀଘ୍ର। ଥାନାର, ଥାନା ଚାରିପାଖର ସେ ଏରିଆର ଲୋକ, ଥାନାକୁ ସେ ସମୟରେ ଯେଉଁମାନେ ଆସିଥିଲେ, ବିଭିନ୍ନ ପ୍ରକାର ସାକ୍ଷୀ ପ୍ରମାଣ ଆମେ ବିଭିନ୍ନ ଲୋକଙ୍କୁ ପଚାରୁଛୁ। ଯେତେ ମିସିଂ ରିପୋର୍ଟ ହେଇଛି ବିଭିନ୍ନ ଥାନାରେ, ତାକୁ ଆମେ କଲେକ୍ସନ୍ କରିଛୁ ଏବଂ ଆହୁରି କରୁଛୁ ମଧ୍ୟ। ଯେଉଁଗୁଡ଼ା ମିସିଂ ରିପୋର୍ଟ କରିନାହାନ୍ତି ମଧ୍ୟ, ତାକୁ ମଧ୍ୟ ଆମେ କଲେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ତା ବ୍ୟତୀତ ଆମ ପାଖରେ ଏଇ ଯେଉଁ ସୂଚନାଟା ଆସିଗଲା, ଏ ସୂଚନାକୁ ମଧ୍ୟ ଆମେ ଅଧିକ ଭାବରେ ସବୁଆଡ଼େ ଜଣାଇବୁ। ସ୍କେଚ୍ଟା ଗୋଟେ ଚିହ୍ନଟ କରିବାର ମାଧ୍ୟମ, ତା ବ୍ୟତୀତ ତଦନ୍ତ ଯେଉଁ ପ୍ରକ୍ରିୟା ଅଛି ସେଟା ମଧ୍ୟ ଚାଲିଛି।
ସାର୍, ଆଶା କରାଯାଉଛି କି ଗୋଟେ ଏ ସ୍କେଚର ପ୍ରାଥମିକ ସ୍କେଚ ଗୋଟେ ପୁଲିସ
ଆମେ ତାଙ୍କର ପରିଚୟ ପାଇବା ପାଇଁ ଆମ ପାଖରେ ଯେତେ ସାଧନ ଅଛି ସବୁ ଆମେ ଲଗେଇବୁ, ସମ୍ପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରିବୁ।
କୁହାଯାଉଥିଲା 45 ବର୍ଷୀୟ ମହିଳା, କିନ୍ତୁ ଏଠି ତ
35ରୁ 45।
କିନ୍ତୁ ଏଇ ମହିଳାଙ୍କ ସ୍କେଚ୍ ତ ବହୁତ ବୟସର ବୋଲି, ବୃଦ୍ଧା ବୋଲି ଦେଖାଯାଉଛି। ଏହା ଗୋଟେ ପୋଲିସ ଚ୍ୟାଲେଞ୍ଜ କରିଦେବ ଯେ ବୃଦ୍ଧା।
ନାଇଁ, ଆମେ ବିଭିନ୍ନ ଡେସ୍କ୍ରିପସନ୍ ମଧ୍ୟ ଦେଇଛୁ। 35ରୁ 45 କହୁଛୁ, ମୁଁ ସେଇଟା କହିଲି। ଏଇଟା ସ୍କେଚ୍ଟା ଯେଉଁଟା ଅଛି 100% ତାଙ୍କର ଫଟୋଗ୍ରାଫ ନୁହେଁ ଏଇଟା।
ସାର୍, ଯୋଉ କଟାମୁଣ୍ଡ ଉପରେ ସ୍କେଚକୁ ମାନେ କେମିତି କିଭଳି ଭାବରେ ୟାକୁ ପୋଷ୍ଟର ଲଗାଯିବ?
ନାଇଁ, କଟାମୁଣ୍ଡ କେସ୍ଟା ଦେଖନ୍ତୁ, ତାର ଡିଫରେନ୍ସ ଏଇଟା ଥିଲା, ତାଙ୍କର ଗୁଡ଼ାଏ ଡ୍ରେସ୍ ଥିଲା, ତାଙ୍କ ହାତରେ ଗୋଟେ ଟାଟୁ ଥିଲା, ଟାଟୁଟା ଆମ ପାଇଁ ବହୁତ ସାହାଯ୍ୟ କରିଥିଲା। ତେଣୁ ଏଇ କେସ୍ରେ ଆମ ପାଖରେ କେବଳ କଙ୍କାଳଟା ଅଛି, ତା ବ୍ୟତୀତ ଯେଉଁ ଡେସ୍କ୍ରିପସନ୍ ଅଛି, ଫରେନ୍ସିକ୍ ରିପୋର୍ଟ ଅଛି, ତା କିଛି ସୂଚନା ଦେଉଛି ଆମକୁ, ଯେଉଁଟା କି ତାଙ୍କର କୌଣସି ରୋଗ ଥିଲା, ତାଙ୍କର ହାଇଟ୍ କେତେ, ଏସବୁ ଜିନିଷ ଯେଉଁ ଦେଉଛି, ଲାଇଫଷ୍ଟାଇଲ୍ ବିଷୟରେ ଦେଉଛି, କିଛିଟା ଇଙ୍ଗିତ କରୁଛି। ଏସବୁକୁ ଆଧାର କରି ଆମେ ୟା ଭିତରେ ସମସ୍ତଙ୍କୁ ଜଣେଇବୁ ଏବଂ ଚେଷ୍ଟା କରିବୁ ତାଙ୍କ ପରିଚୟ ଖୋଜିବା ପାଇଁ।
ସାର୍, ଆଉ କିଛି ସାଇଣ୍ଟିଫିକ୍ ମେଥଡ଼ର ହେଲ୍ପ ନିଆ ପ୍ରକ୍ରିୟା ନିଆଯାଉଛି କି? ବାଙ୍ଗାଲୋରର ନିଆଯାଏ, ଫୋରେନ୍ସିକ୍ର ହେଲ୍ପ ନେଉଛନ୍ତି, ଏମ୍ସର ପୋଷ୍ଟମର୍ଟମ ରିପୋର୍ଟ ଦୁଇ ଥର ବି ମାନେ କରିକି ଆସିଛି। କିଛି ସାଇଣ୍ଟିଫିକ୍ ମେଥଡ଼ ଆପଣ ଅବଲମ୍ବନ କରିବେ, ଯେମିତି ଚିହ୍ନି ଆଉ ଟିକେ ବେଟର ଚିହ୍ନି ହେବ, ଇନଫର୍ମେସନ୍ ମିଳି ହେବ ସେମିତି?
ଆମେ ଦେଖିବୁ, ଆବଶ୍ୟକତା ପଡ଼ିଲେ ତାର ମଧ୍ୟ ସାହାଯ୍ୟ ନେବୁ।
ସାର୍, ଆଉ ଗୋଟେ ବରଗଡ଼ ଥାନା ଏରିଆରେ ଦୁଇ ଜଣ ଶ୍ରମିକଙ୍କର
ଠିକ୍, thank you. ରଖିଦିଅ, ରଖିଦିଅ।
ସାର୍, କ୍ୟାପିଟାଲ ଥାନା ଟିକେ କହିଦିଅନ୍ତୁ।
କେଉଁଟା?
ଡିସିପି ଉମାଶଙ୍କର ଦାସଙ୍କର ଆପଣମାନେ ପ୍ରେସମିଟ୍ ଦେଖୁଥିଲେ। ଯାଆଁଳା ଫାଣ୍ଡି ପରିସରରୁ ଗାଡ଼ି ଭିତରୁ ଯେଉଁ କଙ୍କାଳ ମିଳିଥିଲା, ସେଇ କଙ୍କାଳର ବର୍ତ୍ତମାନ ପ୍ରଥମ ସ୍କେଚ୍ ମିଳିସାରିଛି। ବେଙ୍ଗାଲୁରୁର ଏକ ବେସରକାରୀ ସଂସ୍ଥା ଏ ସ୍କେଚ୍ ନିର୍ମାଣ କରିଛି ଏବଂ ୟାକୁ ଗୋଟେ ବଡ଼ ବ୍ରେକ୍ ଥ୍ରୁ ବୋଲି କମିଶନରେଟ୍ ପୋଲିସ ଧରୁଛି।